ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ଦେଶରେ ନୂଆ ରେକର୍ଡ କରୁଛି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 3,14,835 ଆକ୍ରାନ୍ତ ଚିହ୍ନଟ, 2104 ଜଣଙ୍କ ମୃତ୍ୟୁ। ରାଜ୍ୟରେ 6000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6164 ଆକ୍ରାନ୍ତ ଚିହ୍ନଟ, 7 ଜଣ ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1132 ମାମଲା। 35,000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। 43ଟି ଆସନ ଲାଗି ପଡୁଛି ଭୋଟ। 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 1 କୋଟି 40 ଲକ୍ଷରୁ ଅଧିକ ଭୋଟର। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବନ୍ୟପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ପ୍ରାଣୀ ଉଦ୍ୟାନର ଆକର୍ଷଣ ସାଧାରଣ ବାଘୁଣୀ ରେଣୁକାର ବୁଧବାର ସନ୍ଧ୍ୟା 6:30ଟାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆଜି ୟାର୍ଥ ଡେ। ତାପମାତ୍ରା ବୃଦ୍ଧି ପାଉଥିବାରୁ ସଚେତନ ହେବାକୁ ଆହ୍ୱାନ। ଆଜିଠୁ ମହାରାଷ୍ଟ୍ରରେ କଡ଼ାକଡ଼ି ହେବ କରୋନା କଟକଣା। ବାହାଘରରେ ମୋଟ 25 ଜଣଙ୍କୁ ସାମିଲ ପାଇଁ ଅନୁମତି। ସେପଟେ ମାତ୍ର 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଦପ୍ତର। ଆଜି ରାତି 8ଟାରୁ ମେ 1ର ସକାଳ ଯାଏଁ କଟକଣା ବଳବତ୍ତର। ଛତିଶଗଡ଼ରେ ମାଓ କବ୍ଜାରେ ଆଉ ଜଣେ ସୁରକ୍ଷାକର୍ମୀ। ବିଜାପୁର ପୋଲିସ ଏଏସ୍ଆଇଙ୍କ ଅପହରଣ କରିଥିବା ନେଇ ସୂଚନା। ମେଳା ଦେଖିବାକୁ ଯାଇଥିବା ବେଳେ ଅପହରଣ। ଭାଙ୍ଗିଲା ମାଲକାନଗିରିର ତମସା ମୁଖ୍ୟ କେନାଲ, ଜଳମଗ୍ନ ହୋଇଛି ଗାଁ। ଚେନ୍ନାଇର ଚମତ୍କାର ବ୍ୟାଟିଂ, 220 ରନ୍ର ବିଶାଳ ସ୍କୋର କଲା ଧୋନି ବାହିନୀ। କୋଲକାତା ଆଗରେ 221 ରନ୍ର ଟାର୍ଗେଟ। ବଦଳିଲା ପାଣିପାଗ, ଉପକୂଳ ଓଡ଼ିଶାରେ ବର୍ଷା, 12 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।